ଚ୍ୟାନେଲ। ମୁଁ ଆପଣମାନଙ୍କୁ welcome କରୁଛି ପୁଣି ଥରେ ମୋ ଚ୍ୟାନେଲକୁ ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗକୁ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ସେୟାର କରିବାକୁ ଯାଉଛି, ଯୋଉଟାକି ବହୁତ ଇଫେକ୍ଟିଭ, ଆଉ ସେଇଟା ହେଉଛି ମୋ ସ୍କିନ୍ କେୟାର। ମୁଁ ମୋ ସ୍କିନ୍କୁ କେମିତି କେୟାର କରେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ ଭାବରେ। ତ ଚାଲନ୍ତୁ, ଡେରି ନ କରିବେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଟାଣ, ମୁଁ ୟୁଜ୍ କରୁଛି ଆଟୋମି ଦ ଫେମ୍ ସେଟ୍, ଯୋଉଟାକି ହେଉଛି ସାଉଥ କୋରିଆର। ଦେଖନ୍ତୁ, ଯୋଉଟାକି ବହୁତ ଇଫେକ୍ଟିଭ ଆମ ସ୍କିନ୍ ପାଇଁ। ଆଉ ଗୋଟେ କଥା ହେଉଛି, ଏଇଟା ହେଉଛି ଅଲ୍ ସ୍କିନ୍ ଟାଇପ୍ର ପ୍ରଡକ୍ଟ। ଆପଣମାନଙ୍କର ଯେମିତିଆ ସ୍କିନ୍ ହେଇଥିଲେ ବି ଆପଣମାନେ ୟୁଜ୍ କରିପାରିବେ। ଆପଣଙ୍କର ଅଏଲି ସ୍କିନ୍ ହେଇଥାଉ କି ଡ୍ରାଏ ସ୍କିନ୍ ହେଇଥାଉ କି ନର୍ମାଲ ସ୍କିନ୍ ହେଇଥାଉ, ଯେମିତିଆ ବି ସ୍କିନ୍ ହେଇଥିଲେ ଆପଣ ଆକୁ ୟୁଜ୍ କରିପାରିବେ। ତ ଏଇଟା ହେଉଛି ଆକ୍ଚୁଆଲି ଗୋଟେ ସାଉଥ କୋରିଆନ୍ ପ୍ରଡକ୍ଟ। ତ ଏଇଟାର ଇଣ୍ଡିଆରେ ୟୁଜର୍ସ ବହୁତ ସାରା ଅଛନ୍ତି। 2020ରୁ ଆକ୍ଚୁଆଲି ଏଇଟା ଲଞ୍ଚ କରିଛି। ତ ଆପଣମାନେ ତ ନିହାତି ଭାବରେ ଜାଣିଥିବେ କି ସାଉଥ କୋରିଆନ ମାନେ କେତେ ତାଙ୍କ ସ୍କିନ୍କୁ ନେଇକିନା ସେମାନେ କେତେ ମାନେ ୱରିଡ୍ ଥାଆନ୍ତି, ଆଉ ସେମାନେ କେତେ ପ୍ରକାର, କେତେ ଭେରାଇଟିଜ୍ର ପ୍ରଡକ୍ଟ ସେମାନେ ନିଜ ସ୍କିନ୍ ୟୁଜ୍ କରନ୍ତି। ତ ସେଥିପାଇଁ ମୋତେ ବି ଜଣେ ସଜେଷ୍ଟ କଲେ କି ତମେ ବି ଏ ପ୍ରଡକ୍ଟ ୟୁଜ୍ କର। ସିରିୟସଲି ଗାଇସ୍, ଏ ପ୍ରଡକ୍ଟର ବହୁତ ଦମ୍ ଅଛି, ଆପଣମାନେ ଥରେ ୟୁଜ୍ କଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ପ୍ରଡକ୍ଟଟି ଖୋଲିକିନା ଦେଖାଉଛି। ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଦେଖନ୍ତୁ, ଆ ଦେହରେ 5 ଟାଇପ୍ସର କ୍ରିମ୍ ରହିଛି। ଗୋଟେ ରହିଛି ଟୋନର, ଆଉ ଗୋଟେ ରହିଛି ଏସେନ୍ସ, ଗୋଟେ ରହିଛି ଆଇ କ୍ରିମ୍, ଗୋଟେ ହେଉଛି ନ୍ୟୁଟ୍ରିସନ୍ କ୍ରିମ୍, ଆଉ ଗୋଟେ ହେଉଛି ଲୋସନ୍। ତ ମୁଁ ଏଇଗୁଡ଼ାକ କାଢ଼ିଦିଏ। ଏଇଟାକୁ ଆପଣ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ କୌଣସି ବେଲେ ପ୍ରୋବ୍ଲେମ୍ ରହିବନି। ଯେମିତିକି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ହେଇଯାଏ, ତ ଏଇ କ୍ରିମ୍କୁ ୟୁଜ୍ କଲା ପରେ ଆପଣଙ୍କ ସ୍କିନ୍ ପୁରା ନର୍ମାଲ ହେଇକି ରହିବ, ପୁରା ସଫ୍ଟ ଲାଗିବ ଆପଣଙ୍କ କ୍ରିମ୍। ଆପଣ ନିଜେ ହିଁ ଟଚ୍ କରିକି ଜାଣିପାରିବେ ଯେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ହେଇଯାଇଛି ଏଇ କ୍ରିମ୍କୁ ୟୁଜ୍ କରିବା ପରେ। ମୋତେ ତ ସିରିୟସଲି ଏ ପ୍ରଡକ୍ଟ ବହୁତ ପସନ୍ଦ ଆସିଛି। ମୁଁ ତ ଆକୁ ରେଗୁଲାର ୟୁଜ୍ କରୁଛି। ମୋ ଦିଲ ପୁରା ଖୁସ୍ ଏଇ ପ୍ରଡକ୍ଟକୁ ୟୁଜ୍ କରିକିନା। ତ ମୁଁ ଯାଉଛି, ଡେରି ନ କରିବି, ପ୍ରଡକ୍ଟଟି ୟୁଜ୍ କରିବି। ତ ଚାଲନ୍ତୁ, ୟୁଜ୍ କରିବା ପୂର୍ବରୁ ମୁଁ ଫାଷ୍ଟ ମୋ ଫେସ୍କୁ ୱାଶ୍ କରିଦେବି, ତାପରେ ଯାଇକି ମୁଁ ଏ ପ୍ରଡକ୍ଟଟା ୟୁଜ୍ କରିବି। କାରଣ ଫେସ୍ରେ କେତେ ସାରା ଡଷ୍ଟ, ଯେହେତୁ ଆମେ ବାହାରେ ବୁଲୁଛୁ ନା, କେତେ ସାରା ଡଷ୍ଟ ଆସିକି ଜମା ହେଇଯାଉଛି ଫେସ୍ରେ। ତ ଆପଣ ଯେକୌଣସି ବି ପ୍ରଡକ୍ଟ ୟୁଜ୍ କରନ୍ତୁ ଫେସ୍ରେ, ତା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଥରେ ନିଜ ଫେସ୍କୁ ଭଲ ଭାବରେ ୱାଶ୍ କରିବେ, ତାପରେ ଯାଇ ଆପଣ ଯେକୌଣସି ପ୍ରଡକ୍ଟ ନିଜ ଫେସ୍ରେ ୟୁଜ୍ କରିବେ। ତ ମୁଁ ଯାଉଛି ଏବେ ଫେସ୍ ୱାଶ୍ ଲଗେଇବି। ତ ମୁଁ ୟୁଜ୍ କରୁଛି ଏଲିମେଣ୍ଟସ୍ ରେଡିଆଣ୍ଟ ଗ୍ଲୋ ଫେସ୍ ୱାଶ୍। ଏଇଟା ବି ହେଉଛି ଅଲ୍ ସ୍କିନ୍ ଟାଇପ୍। ଆପଣଙ୍କ ଯେମିତିଆ ସ୍କିନ୍ ହେଇଥିଲେ ବି ଆପଣ ୟୁଜ୍ କରିପାରିବେ। ଆଉ ଆର ଗୋଟେ ବେନିଫିଟ୍ସ ହେଉଛି, ଏଇ ଫେସ୍ ୱାଶ୍ଟା ଆପଣ ୟୁଜ୍ କଲା ପରେ ଆପଣଙ୍କ ସ୍କିନ୍ ପୁରା ଫ୍ରେଶ୍ ଦେଖାଯିବ ଆଉ ଆପଣଙ୍କ ସ୍କିନ୍କୁ ଗୋଟେ ଗ୍ଲୋ ବି ମିଳିବ। ତ ମୋତେ ଏ ଫେସ୍ ୱାଶ୍ ବହୁତ ପସନ୍ଦ। ମୁଁ ଆକୁ ପ୍ରାୟତଃ 1 ଇୟର୍ ପାଖାପାଖି ହେବ ଆକୁ ୟୁଜ୍ କରୁଛି। ତ ଚାଲନ୍ତୁ, ମୁଁ ଆକୁ ଏବେ ୟୁଜ୍ କରିକି ମୋ ଫେସ୍ଟାକୁ ଟିକେ ୱାଶ୍ କରିଦେବି, ତାପରେ ଯାଇକି ମୁଁ ଏ ପ୍ରଡକ୍ଟ ୟୁଜ୍ କରିବି। ଆଉ ୟୁଜ୍ କଲା ପରେ ହିଁ ଆପଣ ଦେଖିପାରିବେ ମୁଁ କେମିତି ଦେଖାଯାଉଛି ଆଉ ମୋ ସ୍କିନ୍ କେତେ ଗ୍ଲୋ କରୁଛି। ତ ଚାଲନ୍ତୁ, ଏଇଟା ଆକ୍ଚୁଆଲି ସରି ଆସିଲାଣି, ମୋତେ ଆଉ ଗୋଟେ ଆଣିବାକୁ ପଡ଼ିବ। ଦେଖନ୍ତୁ, ଟିକେ ପାଣି ମିଶେଇବା। ପାଣି ନ ମିଶେଇଲେ ତ ତା ଦେହରେ ଫୋମ୍ ହିଁ ହବନି। ଆଉ ଗୋଟେ କଥା ହେଉଛି, ଏ ଫେସ୍ ୱାଶ୍ଟା ହେଉଛି ସୋପ୍ ଫ୍ରି ଫେସ୍ ୱାଶ୍। ଆଉ ଟିକେ ପାଣି ମିଶେଇବା। ସୋ ଚାଲନ୍ତୁ, ଦେଖନ୍ତୁ, ଯେତେବେଳେ ବି ଆପଣ ୟୁଜ୍ କରିବେ, ଏମିତି ସର୍କୁଲାର ମୋସନ ହିଁ ୟୁଜ୍ କରିବେ। ଯେତେ ଆପଣ ଚେଷ୍ଟା କରିବେ ନିଜ ଫିଙ୍ଗର୍ସରେ ତାକୁ ଇଏ କରିବା ପାଇଁ, ୱାଶ୍ କରିବା ପାଇଁ, ଭଲ ଭାବରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଇଏ କରିବେ।
ତ ଏବେ ମୋ ସ୍କିନ୍କୁ ମୁଁ ଚାଲିଲି ୱାଶ୍ କରିବା ପାଇଁ। ତ ୱାଶ୍ କରିକି ମୁଁ ଆସୁଛି ଆପଣମାନଙ୍କ ପାଖକୁ। ମୁଁ ଏବେ ମୋ ସ୍କିନ୍କୁ ପୁରା ଭଲ ଭାବରେ ୱାଶ୍ କରିକି ପଳେଇ ଆସିଲି। ମୋତେ ଟୋଟାଲ୍ ବି ଇଚ୍ଛା ହେଉନି ଆକ୍ଚୁଆଲି ମୁହଁରୁ ପୋଛିବା ପାଇଁ ଏ ପାଣି ଗୁଡ଼ା, କିନ୍ତୁ ନ ପୋଛିଲେ ତ ମୁଁ ପ୍ରଡ଼କ୍ଟ ୟୁଜ୍ ହିଁ କରିପାରିବିନି। ତ ଚାଲନ୍ତୁ, ମୁଁ ଏବେ ମୋର ଏଇ ଟାୱେଲରେ, ସାଫ ସାଫ ଟାୱେଲରେ ମୋ ଫେସ୍କୁ ଟିକେ କ୍ଲିନ୍ କରିଦିଏ। ଆପଣମାନେ ଯେତେବେଳେ ବି କୌଣସି ପ୍ରଡ଼କ୍ଟ ସ୍କିନ୍ ୟୁଜ୍ କରିବେ, ତା ପୂର୍ବରୁ ନିହାତି ଭାବରେ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭଲ ଭାବରେ ନିଜ ସ୍କିନ୍କୁ ଆଗ ୱାଶ୍ କରିବେ ଆଉ ଗୋଟେ ସାଫ ସୁତୁରା ଟାୱେଲରେ ନିଜ ସ୍କିନ୍କୁ ଭଲ ଭାବରେ ପୋଛିଦେବେ, ଯେମିତି ଟିକେ ବି ହେଲେ ପାଣି ନଥିବ। ତ ମୁଁ ଏବେ ପୋଛିନେଲି ମୋ ସ୍କିନ୍କୁ ଭଲ ଭାବରେ, ଆଉ କେଉଁଠି ବୋଧେ ପାଣି ନଥିବ। ଦେଖନ୍ତୁ ଆପଣ, ଭଲ ଭାବରେ ପୁରା କ୍ଲିନ୍ ହେଇଗଲା। ତ କାମ ପୁରା ଖତମ ଭାଗ ଏବେ। ତ ଏବେ ମୋର ଟାଇମ୍ ଆସିଛି ଏ ପ୍ରଡ଼କ୍ଟ ୟୁଜ୍ କରିବାର। ତ ଆର 5ଟା କ୍ରିମ୍ ରହୁଛି, ମୁଁ ଆପଣମାନଙ୍କୁ ଦେଖେଇଛି 3ଟା, ଆଉ ଏଇ 2ଟା, ଗୋଟେ ନ୍ୟୁଟ୍ରିସନ୍ ଆଉ ଗୋଟେ eye cream, under eye cream actually. ତ ମୁଁ ଫାଷ୍ଟ ଏବେ ୟୁଜ୍ କରିବି ମୋ ସ୍କିନ୍ରେ ଟୋନର୍, ଯେଉଁଟାକି ସ୍କିନ୍ ପାଇଁ ନିହାତି ଜରୁରୀ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ତ ଟୋନରର କାମ ହେଉଛି ଆମ ସ୍କିନ୍କୁ ମଇଶ୍ଚରାଇଜିଂ କରିବାରେ ସାହାଯ୍ୟ କରେ। ତ ଚାଲନ୍ତୁ, ଡେରି ନ କରିବେ, ଟୋନର ଲଗେଇଦେବା ଫେସ୍ରେ। 2 to 3 drops toner ଫିଙ୍ଗରରେ ଲଗେଇବେ ଭଲ ଭାବରେ ଏକଦମ। ଆପଣ ସ୍କିନ୍ରେ ଲଗେଇବାକୁ ସ୍କିନ୍ରେ ଏଇଟା ଭଲ ଭାବରେ ଅବଜର୍ଭ କରିଯିବ। ଓଫ, ଶୁଖିଯା ଶୁଖିଯା। ଭଲ ଭାବରେ ଆପଣ ଯେତେ ପାରିବେ ତାକୁ ଭଲ ଭାବରେ ଲଗେଇବେ, ଯେମିତି ସ୍କିନ୍ରେ ପୁରା ଡିପଲି ଅବଜର୍ଭ କରିବ। ପୁରା ଫେସ୍ଟା ହିଁ ଆପଣମାନେ ଲଗେଇବେ। ଏଇଟା ଆକ୍ଚୁଆଲି ବେଶୀ ଟାଇମ୍ ଲାଗିବନି, ସାଙ୍ଗେ ସାଙ୍ଗେ ଲଗେଇକି ଛାଡ଼ିଦେବେ। ତ ଦେଖନ୍ତୁ, ମୋର ଟୋନର ଲଗେଇବା ଖତମ। ତ ଆମେ ଏବେ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ଆମେ କ'ଣ ୟୁଜ୍ କରିବା ନା ଆଟମିର ଅଣ୍ଡର ଆଇ କ୍ରିମ୍। ଦେଖନ୍ତୁ, ତ ଏଇଟା ମୁଁ ଏବେ ମୋ ଅଣ୍ଡର ଆଇରେ ୟୁଜ୍ କରିବାକୁ ଯାଉଛି। ଆଉ ଯାହାର ବେନିଫିଟ୍ସ ହେଉଛି କି ଆମର ଯେଉଁ ରିଙ୍କଲ୍ ହେଇଯାଏ ଆଖି ତଳେ, ତ ଏଇଟା ଆମେ ୟୁଜ୍ କଲେ ସେଇଟା ଆମକୁ ରିଙ୍କଲ୍ ହେବାରୁ ପ୍ରୋଟେକ୍ଟ କରିବ। ତ ରିଙ୍କଲ୍ ହେଲେ ତ ଆଖି ଭଲ ଦେଖାଯାଏନି ନା, ଗୋଟେ ରିଙ୍କଲ୍ ପଡ଼ିଗଲେ ଯେହେତୁ ଫେସ୍ଟା ମାନେ ଭଲ ଦେଖାଯାଏନି, ତ ସେଥିପାଇଁ ସାଧାରଣତଃ ଆଖି ତଳେ ଜଲ୍ଦି ଆମର ରିଙ୍କଲ୍ସ ହେଇଥାଏ, ତ ସେଇଥିପାଇଁ ଆମେ ତାର କେୟାର କରିବା ନିହାତି ଜରୁରୀ। ଆଉ ଗୋଟେ କଥା, ଆପଣ ଏଇଟା ଲଗେଇଲେ ଆପଣଙ୍କର ଆଖି ତଳେ ଯଦି ଡାର୍କ ସର୍କଲ୍ ବି ହେଇଥିବ, ସେଇଟା ପାଇଁ ବି ଏଇଟା ବହୁତ କାମ କରିବ। ସୋ ଚାଲନ୍ତୁ, ସ୍ମେଲ୍ ତ ପୁରା ଅସମ୍ ଆଉ ପୁରା ହର୍ବାଲ ପ୍ରଡକ୍ଟ, କିଛି ବି ସାଇଡ୍ ଇଫେକ୍ଟ ନାହିଁ। ଆପଣ ଆକୁ ୟୁଜ୍ କରିକି ଛାଡ଼ିଦେଲା ପରେ ବି ଆର କୌଣସି ସାଇଡ୍ ଇଫେକ୍ଟ ଆପଣ ପାଇବେନି, ଟୋଟାଲ ବି ହେଲେ ପାଇବେନି। ତ ଚାଲନ୍ତୁ, ମୁଁ ଏବେ ଆକୁ ୟୁଜ୍ କରୁଛି। ଏପଟେ ଟୁ ଡଟ୍, ଏପଟେ ଟୁ ଡଟ୍। ତ ଚାଲନ୍ତୁ, ସର୍କୁଲାର ମୋସନରେ କରିବେ। ଆପଣ ଆକୁ 2 to 3 minute ପର୍ଯ୍ୟନ୍ତ ଏମିତି କରିବେ, ଯେମିତିକି ଏଇଟା ବି ପୁରା ଅବଜର୍ଭ କରିବ।
ବହୁତ ଥଣ୍ଡା ଥଣ୍ଡା ବି ଲାଗୁଛି, ନିଦ ଆସିଯାଉଛି ଆକ୍ଚୁଆଲି ଏଇଟା ଲଗେଇଲା ପରେ। ମୋତେ ଇଚ୍ଛା ଅଛି ଖାଲି ଆଇ କ୍ରିମ୍ ଲଗେଇକି ଶୋଇପଡ଼ିବା ପାଇଁ, ଏତେ ଥଣ୍ଡା ଲାଗୁଛି ସତରେ ଗାଇସ୍। ପୁରା ଅସମ୍ ପ୍ରଡକ୍ଟ। ମୁଁ ତ ଚାହିଁବି ଆପଣମାନେ ନିହାତି ଥରେ ୟୁଜ୍ ହିଁ କରିବେ। ସୋ ଫାଇନାଲି ଏବେ ମୋର ଅଣ୍ଡର ଆଇ କ୍ରିମ୍ ଲଗେଇବା ସରିଯାଇଛି। ତ ଆମେ ଏବେ ନେକ୍ସଟ କ୍ରିମ୍ ଲଗେଇବା। ମୁଁ ଆକୁ ବନ୍ଦ କରିନି, ଆକୁ ବନ୍ଦ କରିକି ଥୋଇଦେବି, ତାପରେ ଯାଇକି ଲଗେଇବି। ଆଉ ଥରେ ଆକ୍ଚୁଆଲି ମୋତେ ଟିକେ କରିବା ପାଇଁ ଇଚ୍ଛା ହେଲା। ସୋ ଡନ୍। ସୋ ଏବେ ଆମେ ୟୁଜ୍ କରିବା ଏସେନ୍ସ, ଯୋଉଟାକି ଆମ ସ୍କିନ୍କୁ ନ୍ୟୁଟ୍ରିସନ୍ ଦେବ ଆଉ ଆମ ସ୍କିନ୍କୁ ଲାଇଟନିଂ କରିବାରେ ବି ସାହାଯ୍ୟ କରିବ। ତ ଆକୁ ବି ଆମେ 2 to 3 drops ନେବା। ଭଲ ଭାବରେ ଯେତେ ଆପଣ ମସାଜ କରିବେ, ଆପଣଙ୍କ ସ୍କିନ୍ରେ ସେତେ ଗ୍ଲୋ ଆସିବ। ଆପଣ ଯେକୌଣସି ବି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ବଟ୍ ଆପଣ ତାକୁ ଭଲ ଭାବେ ଯଦି ମସାଜ କରିବେ, ମସାଜଟା ହେଉଛି ଆକ୍ଚୁଆଲି ମେନ୍ ସ୍କିନ୍ ପାଇଁ। ଭିତରେ ଯେଉଁ ସବୁ ଡେଡ୍ ସେଲ୍ ଗୁଡ଼ା ଥାଏ ନା, ସେଗୁଡ଼ା ମସାଜ କଲେ ସେଗୁଡ଼ା ସବୁ ବାହାରକୁ ବାହାରିଯାଏ ଆଉ ସେ ସେଲ୍ ଗୁଡ଼ା ସବୁ ଆକ୍ଟିଭ୍ ହେଇଯାଏ, ଯାହାଫଳରେ କି ଆମ ସ୍କିନ୍ଟା ବ୍ରାଇଟ୍ କରେ, ବ୍ରାଇଟ୍ କରିବାରେ ସାହାଯ୍ୟ କରେ ଆମ ସ୍କିନ୍କୁ। ସୋ ସ୍କିନ୍କୁ ସବୁବେଳେ ଭଲ ଭାବରେ ମସାଜ କରିବାକୁ ଟ୍ରାଏ କରନ୍ତୁ, ଆପଣ ଯେକୌଣସି ବି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି। ସୋ it's over. ତ ନେକ୍ସଟ ଆମେ ଫୋର୍ଥ ନମ୍ବର କ୍ରିମ୍କୁ ଯିବା, ଯୋଉଟାକି ହେଉଛି ଲୋସନ୍। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। It's my favourite. ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି ଲୋସନ୍ଟା ୟୁଜ୍ କରିବା ପାଇଁ। ଏଇଟା ଆକ୍ଚୁଆଲି ଖୋଲି ଯାଇଥିଲା, ତ ମୁଁ ତାକୁ ଆଉ ଥରେ ଟିକେ ଟାଇଟ୍ କରିଦେଲି। ଆକୁ ବି ଆମେ 2 to 3 drops use କରିବା। ଏଇ ଲୋସନ୍ଟା ୟୁଜ୍ କଲେ ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ରହିବା ସହିତ ଆପଣଙ୍କ ସ୍କିନ୍ ଗ୍ଲୋ କରେ ଆଉ ସଫ୍ଟ ବି ରହିବ। ମେନ୍ ହେଉଛି ଆପଣଙ୍କ ସ୍କିନ୍କୁ ଇଏ ପୁରା ହାଇଡ୍ରେଟ୍ କରିକି ରଖିବ। ଆପଣଙ୍କୁ ଟୋଟାଲି ଫିଲ୍ ହେବନି କି ଆପଣଙ୍କ ସ୍କିନ୍ ଡ୍ରାଏ ବୋଲି। ଆଉ ଏଇସବୁ କ୍ରିମ୍ ନା ଖୁବ୍ ସହଜରେ ଆପଣଙ୍କ ସ୍କିନ୍ରେ ଆବଜର୍ଭ କରିଯିବ, ଆପଣଙ୍କୁ ଏତେ ବି ଘଷିବା ପାଇଁ ପଡ଼ିବନି ସ୍କିନ୍ରେ। ତ ମୁଁ ବି ବହୁତ ସାରା କ୍ରିମ୍ ଆଗରୁ ୟୁଜ୍ କରିଥିଲି, ତ ମୋତେ ବି ବହୁତ ଚିପଚିପା ଲାଗେ ଆକ୍ଚୁଆଲି, ମାନେ ସ୍କିନ୍ଟା ମୋର ମାନେ ପୁରା ଏମିତି ବି କିଛି କ୍ରିମ୍ ଥାଏ ଯେଉଁଟାକି ବହୁତ ଅଏଲି ହେଇଥାଏ, ଆଉ ବହୁତ ଥିକନେସ୍ ଥାଏ ସେ କ୍ରିମ୍ରେ, ତ ସହଜରେ ଆମ ସ୍କିନ୍ରେ ସେଇଟା ଆବଜର୍ଭ କରେନି। ବଟ୍ ମୁଁ ଏଇ ପ୍ରଡ଼କ୍ଟ ୟୁଜ୍ କଲା ପରେ ମାନେ ମୋତେ ମୋ ସ୍କିନ୍ ମାନେ ପୁରା ସଫ୍ଟ ଲାଗିବା ସହିତ ମୋତେ ଜଣା ହିଁ ପଡ଼େନି କି ମୁଁ ମୋ ସ୍କିନ୍ରେ କିଛି ୟୁଜ୍ କରିଛି। ଅଲରେଡ଼ି ଆପଣ ମାନେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି, ଆପଣମାନେ ଫାର୍ଷ୍ଟ ଡେରୁ ହିଁ ଆପଣମାନେ ଆର ମାନେ ଜାଣିପାରିବେ ୟୁଜ୍ କଲେ ଯେ ପ୍ରକୃତରେ ଏ କ୍ରିମ୍ର ମାନେ କେତେ ଦମ୍ ଅଛି। ସୋ ଏବେ ଆସିବା ଆମର ଫାଇନାଲ କ୍ରିମ୍ ଆଉ ଲାଷ୍ଟ କ୍ରିମ୍, ସେଇଟା ହେଉଛି ନ୍ୟୁଟ୍ରିସନ୍ କ୍ରିମ୍। ଆପଣମାନେ ଜାଣିଛନ୍ତି ଆମ ଶରୀର ପାଇଁ ଯେମିତି ନ୍ୟୁଟ୍ରିସନ୍ ଦରକାର, ସେମିତି ଆମ ସ୍କିନ୍ ପାଇଁ ମଧ୍ୟ ନ୍ୟୁଟ୍ରିସନ୍ ଦରକାର। ତ ଆମ ସ୍କିନ୍ରେ ମୁଁ ଆପଣମାନଙ୍କୁ ଯେମିତି କହିଲି କି ବହୁତ ସାରା ଡେଡ୍ ସେଲ୍ ରହିଯାଇଥାଏ, ଯାହାଫଳରେ ଆମ ସ୍କିନ୍ରେ ଆକ୍ନି ହୁଏ, ପିମ୍ପଲ୍ସ ହୁଏ, ବହୁତ ସାରା ପ୍ରୋବ୍ଲେମ୍ ଆସିଥାଏ ଆମ ସ୍କିନ୍ରେ। ତ ଆମେ ଯେକୌଣସି ଜିନିଷ ବି ୟୁଜ୍ କଲେ ମାନେ ଆମକୁ ଭଲ ଲାଗେନି। ମାନେ ଧର ଆମେ 2-3 ମନ୍ଥ ଗୋଟେ ପ୍ରଡ଼କ୍ଟକୁ ଆମେ ୟୁଜ୍ କରୁ, ତାପରେ ତାକୁ ଛାଡ଼ିଦେଉ। କିନ୍ତୁ ଏଇ ପ୍ରଡ଼କ୍ଟରେ ଏତେ ଦମ୍ ଅଛି ଯେ ଆପଣମାନଙ୍କ ସ୍କିନ୍ର ଯାହା ବି କିଛି ପ୍ରୋବ୍ଲେମ୍ ଥିବ ସେସବୁ ଆପଣମାନଙ୍କୁ ସଲ୍ଭ କରିଦେବ। ଆପଣଙ୍କ ସ୍କିନ୍ ରାସେସ୍ ଠାରୁ ଆରମ୍ଭ କରି, ପିମ୍ପଲ୍ସ ଠାରୁ ଆରମ୍ଭ କରି, ଆକ୍ନି ଠାରୁ ଆରମ୍ଭ କରି ଯାହା କିଛି ପ୍ରୋବ୍ଲେମ୍ ଥିବ, ତ ଆପଣମାନେ ୟୁଜ୍ କଲେ ନିହାତି ଭାବରେ ଥରେ ଜାଣିପାରିବେ। ତ ମୁଁ ତ ୟୁଜ୍ କରିକି ମୋତେ ବହୁତ ଫାଇଦା ମିଳିଛି ଆକ୍ଚୁଆଲି ଏଇ କ୍ରିମ୍ରୁ। ତ ନ୍ୟୁଟ୍ରିସନ୍ କ୍ରିମ୍ଟା ବହୁତ ଭଲ। ତ ଆପଣଙ୍କ ସ୍କିନ୍କୁ ସେ ଉପଯୁକ୍ତ ନ୍ୟୁଟ୍ରିସନ୍ ଦେବ, ଯାହା ଆପଣଙ୍କ ସ୍କିନ୍କୁ ଦରକାର ଆପଣଙ୍କ ସ୍କିନ୍ ହେଲ୍ଦି ରହିବା ପାଇଁ। ତ ଚାଲନ୍ତୁ ମୁଁ ୟୁଜ୍ କରୁଛି। ଆପଣ ଯଦି ନର୍ମାଲ ୟୁଜ୍ କରିବେ, ଏ କ୍ରିମ୍ ଆପଣଙ୍କର 3 to 4 month ଆରାମରେ ଯିବ ଯଦି ଆପଣ ଜଣେ ୟୁଜ୍ କରିବେ। ଭଲ ଭାବରେ ଆପଣ ୟାକୁ ମସାଜ କରିବେ। ଆଉ ସ୍ମେଲ୍ ଗୁଡ଼ା ବି ବହୁତ ଭଲ, ପୁରା ହର୍ବାଲ। ଆଉ ଇଣ୍ଡିଆରେ ବି ଆଟମିର ଭରପୁର ୟୁଜର୍ସ ଅଛନ୍ତି, ମୁଁ ବି ହେଉଛି ତା ଭିତରୁ ଗୋଟେ ୟୁଜର୍ସ। ଆପଣମାନେ ଚାହିଁଲେ ୟାକୁ ନେକ୍ ଏରିଆରେ ମଧ୍ୟ ଲଗେଇ ପାରିବେ, କିନ୍ତୁ ମୁଁ ଲଗେଇନି, ମୁଁ ଖାଲି ମୋ ଫେସ୍ରେ ୟୁଜ୍ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଚାହିଁଲେ ୟାକୁ ନେକ୍ରେ ବି ଲଗେଇ ପାରିବେ। ସୋ ମୋର ଏବେ ସରିଗଲା ମୋ ସ୍କିନ୍ କେୟାର। ତ ଦେଖନ୍ତୁ ମୋ ସ୍କିନ୍ ଏବେ କେତେ ଗ୍ଲୋ କରୁଛି, କେତେ ଗ୍ଲୋ କରୁଛି ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ ଦେଖନ୍ତୁ। ତ ଏଇ ପ୍ରଡ଼କ୍ଟଟା ହେଉଛି ଆକ୍ଚୁଆଲି ରିଏଲରେ ବହୁତ ଇଫେକ୍ଟିଭ୍। ମୁଁ ଥରେ ଆପଣମାନଙ୍କୁ ଆଡ଼ଭାଇସ୍ କରିବି, ଆପଣମାନେ ନିହାତି ଭାବରେ ଥରେ ଏଇ ପ୍ରଡ଼କ୍ଟକୁ ଅର୍ଡ଼ର କରିକି ୟୁଜ୍ କରନ୍ତୁ। ତ ଆପଣମାନଙ୍କ ସ୍କିନ୍ରେ ଯାହା ବି କିଛି ପ୍ରୋବ୍ଲେମ୍ ଥିବ ସେ ସବୁ ସଲ୍ଭ ହେଇକି ହିଁ ରହିବ, ଆପଣମାନେ ୟୁଜ୍ କଲେ ହିଁ ଜାଣିପାରିବେ। ତ ଆପଣମାନେ ଯଦି ଏ ପ୍ରଡ଼କ୍ଟକି ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋ ନମ୍ବର ସେୟାର କରିଛି। ତ ଆପଣମାନେ ଚାହିଁଲେ ସେ ନମ୍ବରରେ କଣ୍ଟାକ୍ଟ କରିକି ଅତି ସହଜରେ ପ୍ରଡ଼କ୍ଟଟାକୁ ଅର୍ଡ଼ର କରିପାରିବେ। ଆଉ ଆପଣଙ୍କୁ ସହଜରେ ବି ଏଇଟା ଡେଲିଭରି ହେଇପାରିବ, କିଛି ବି ଅସୁବିଧା ହେବନି ଆପଣଙ୍କୁ ଡେଲିଭର ହେବା ପାଇଁ, ଆପଣଙ୍କ ଘରେ ଯାଇକି ପହଞ୍ଚିଯିବ। ତ ଆପଣଙ୍କୁ କିଛି ବି ହେଲେ ୱରିଡ୍ ହେବା ଦରକାର ନାହିଁ। ତ ମୁଁ ଆପଣଙ୍କୁ କହିବି, ଆପଣ ନିଶ୍ଚିତ ଭାବରେ ଥରେ ଏଇ ପ୍ରଡ଼କ୍ଟକୁ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାନ୍ତୁ ଯେ ଆପଣମାନଙ୍କୁ ଏଇ ପ୍ରଡ଼କ୍ଟଟି ଭଲ ଲାଗିଲା କି ନାହିଁ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ତ ଆପଣ ନିହାତି ଭାବରେ ଥରେ ୟାକୁ ୟୁଜ୍ କରନ୍ତୁ। ତ ମୁଁ ଏବେ ଚାଲିଲି। ମୋ ସ୍କିନ୍ କେୟାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ହେଲେ ଭୁଲିବେନି।
So bye bye, keep watching my video.